Hi friend, good morning. ବର୍ତ୍ତମାନ ସକାଳ 5 ବାଜିବାକୁ ଯାଉଛି। ମୁଁ ଉଠି ପଡ଼ିଛି 4ଟା ମୁହଁ, କାହିଁକିନା ରାତିରେ ନିଦ ହଠାତ୍ କିନା ଭାଙ୍ଗିଗଲା, ମୁଁ ଆଉ ଶୋଇନାହିଁ। ବର୍ତ୍ତମାନ ଉଠି ଭିଡ଼ିଓ ଆରମ୍ଭ କରୁଛି। କିନ୍ତୁ ମୋ ସହିତ ଆଜି ଗୋଟେ ବହୁତ ବଡ଼ ଅସୁବିଧା ହେଲା। ମୋର ଯେଉଁ ମାଇକ୍ରୋଫୋନ୍ ଥିଲା, ସେଟା ଖରାପ ହେଇଯାଇଛି, କାମ କରୁନାହିଁ। ବର୍ତ୍ତମାନ ମୋବାଇଲ ସାଉଣ୍ଡରେ ମୁଁ ଭିଡ଼ିଓ ବନାଉଛି। ଦେଖିବା, କଷ୍ଟମର କେୟାରକୁ ଫୋନ୍ କରିବା, ନହେଲେ କେଉଁଠି ରିପେୟାରିଂ କରିବା ଦେଖିବା। ବର୍ତ୍ତମାନ ମୁଁ ମୋବାଇଲ ଫୋନ୍ରେ ହିଁ ଭଏସ୍ ରେକର୍ଡ଼ିଂ କରିବି। ଏ ଦେଖ, ବର୍ଷା ଏଇନା କୁନ୍ଦୁରି ଗଛ କେମିତି ହେଇଛି। ବର୍ତ୍ତମାନ ବାଡ଼ିକି ଯିବା। ବାଡ଼ିରେ ଆଜି କାକୁଡ଼ି ତୋଳିବା, ଦେଖିବା କାକୁଡ଼ି ଅଛି କି ନାହିଁ ଦେଖିବା ଆଜି। ଏଇ ନାନୁ ମୋ ସହିତ ଆଉଛି। ମୁଁ ଦେଖିନଥିଲି, ସେ କିନ୍ତୁ ଆପେ ଆପେ ମୋ ସାଙ୍ଗରେ ପଳେଇ ଆଇଛି। ତାର ଅଭ୍ୟାସ ଏଇନା ମୋ ସହିତ ଆସିବା। ଚା, ଆଜି ଭାଇ ଘରେ କାକୁଡ଼ି ତୋଳିବା, କାହିଁକି ନା ଭାଇ ନାହାନ୍ତି, କାମରେ ଯାଇଛନ୍ତି। ମୋତେ କହିଲେ ତାଙ୍କ ବାଟୁ କାକୁଡ଼ି ତୋଳିବା ପାଇଁ। ଆଜି କାକୁଡ଼ି ତୋଳିବା ତାଙ୍କ ବାଡ଼ିରେ। ତାଙ୍କର ମୋଠୁ ବଡ଼ ବାଡ଼ି ଅଛି, ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଆସିଛି ଭାଇଙ୍କ ବାଡ଼ିରେ କାକୁଡ଼ି ତୋଳିବା। ଆଉ ଭିଡ଼ିଓ ବନେଇ ପାରେ, କାହିଁକିନା ବହୁତ ବଡ଼ ବାଡ଼ି, ଟାଇମ୍ ଲାଗିବ ତୋଳିବା ପାଇଁ। ଏଇ ହେଉଛି ବାଡ଼ି, ବହୁତ ବଡ଼ ବାଡ଼ି। ବର୍ତ୍ତମାନ କାକୁଡ଼ି ତୋଳିବା। ଭାଇଙ୍କ ବାଡ଼ିରେ କାକୁଡ଼ି ସବୁ ହେଇଛି। ଦେଖିବା ଭିତରେ କେଉଁଠି କେଉଁଠି କାକୁଡ଼ି ଅଛି। ଆଉ ଟାଇମ୍ ନାହିଁ ଭିଡ଼ିଓ ବନେଇବା ପାଇଁ। କାକୁଡ଼ି ବାଡ଼ି ଭିତରେ ଅଛି, ଆଉ ଭିଡ଼ିଓ ବନେଇ ପାରିବିନି, ଟାଇମ୍ ଲାଗିବ। ଭାଇଙ୍କ ବାଡ଼ିରୁ ଏତେ କାକୁଡ଼ି ବାହାରିଛି, ମାପିନେ 40 କେଜି ଖଣ୍ଡେ ହେବ, ଦେଖିବା। ଟାଇମ୍ 7 ବାଜିଛି। ଭାଇଙ୍କ ଘର କାକୁଡ଼ି ତୋଳା ସରିଛି, 30-40 କିଲୋ କାକୁଡ଼ି ବାହାରିଛି। ବାକି ଆମ ଘରେ ବି 10 କେଜି ଖଣ୍ଡେ ବାହାରିଛି। ଆଜି ନେଇଯିବା ଚନ୍ଦନେଶ୍ୱର, ସେଇଠି ଦେବା। କାକୁଡ଼ି ତୋଳି ତୋଳି ଅଣ୍ଟା ପୁରା ବଥା ହେଇଗଲା। ବର୍ତ୍ତମାନ ଗାଧୁଆ ପାଧୁଆ କରିବା, ଖାଇକି ବାହାରିଯିବା। ବର୍ତ୍ତମାନ ମାମୁଁଙ୍କ ଘରକୁ ଯିବା, ମାମୁଁକୁ ଦେଖା କରିବା। ଆଜି ଶୀଘ୍ର ବାହାରିଯିବା, କାହିଁକିନା କାକୁଡ଼ି ଢେରକା ଅଛି ନା, ନେଇଯିବା ପାଇଁ ପଡ଼ିବ। ସେଥିପାଇଁ ଶୀଘ୍ର ପଳାଇବା ଆଜି। ଏଇ ନାନୁ ଆସି ବସିଛି, ସେ ମୋ ପାଖ ଛାଡ଼ୁନି ଜମାରୁ। ଟାଇମ୍ 7 ବାଜିଛି। ଆଜି ମୁଁ ଶୀଘ୍ର ବାହାରିଯିବି, କାହିଁକିନା କାକୁଡ଼ି ଅଧିକ ବାହାରିଛି, ତାକୁ ନେଇକି ଯିବା ଚନ୍ଦନେଶ୍ୱର ଦେବା। ସେଇପାଇଁ ଆଜି 7ଟା ମନେ ବାହାରିଯିବି। ବର୍ତ୍ତମାନ ଟାଇମ୍ 7:30 ବାଜିଛି। ମୁଁ ପୁରା ରେଡ଼ି ହେଇସାରିଛି। ଖାଇସାରି ଶୀଘ୍ର ବାହାରିଯିବା। ଗାଡ଼ିରେ କାକୁଡ଼ି ବସ୍ତା ରେଡ଼ି, ବର୍ତ୍ତମାନ ବାହାରିଯିବା ଚନ୍ଦନେଶ୍ୱର। ବର୍ତ୍ତମାନ ମୁଁ ମାର୍କେଟରେ ପହଞ୍ଚି କାକୁଡ଼ି ସବୁ ଦେଇସାରିଛି। ଏଇସବୁ କାକୁଡ଼ି ଦେଇସାରିଛି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ 9:30 ବାଜିଛି। ମୁଁ ଆସି ଅଫିସରେ ପହଞ୍ଚି ଯାଇଛି। ଅଫିସରେ କେହି ନାହାନ୍ତି, ବର୍ତ୍ତମାନ ମୁଁ ଏକୁଟିଆ ଅଛି। ଇଏ ହେଉଛି ଚନ୍ଦନେଶ୍ୱର ମାଛ ମାର୍କେଟ। ବର୍ତ୍ତମାନ ମାଛ ନେବା ପାଇଁ ଆସିଛି, କାହିଁକିନା ଆଜି ଅଫିସରେ ମାଛ ରୋଷେଇ ହେବ, ସେଇଥିପାଇଁ ମୁଁ ଆସିଛି ମାଛ ନେବା ପାଇଁ। ଦେଖିବା ଏଠି ମାଛ ରେଟ୍ କେମିତି। ଏଠି ମାଛ ରେଟ୍ ପ୍ରବଳ ଅଛି। ଏ ଯେ ମାଛ ଦେଖୁଛନ୍ତି, ଇଏ 200 ଟଙ୍କା କେଜି। ଦେଖିବା ଅଧା ନେବା କି। ବର୍ତ୍ତମାନ ମୁଁ ଅଧା ମାଛ ନେଇଛି। ଏ ଆଳୁ ନେବା ପାଇଁ ଆସିଛି ଇଏ ମାର୍କେଟ। ବର୍ତ୍ତମାନ ବର୍ଷା ହେଉଛି ପ୍ରବଳ। ଟାଇମ୍ 1 ବାଜିଛି, ବର୍ଷା ପ୍ରବଳ ହେଉଛି। କେତେ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ 1 ବାଜିଛି, ବର୍ଷା ପ୍ରବଳ ହେଉଛି। ଅଫିସରେ ବସିଛି, କାହିଁକିନା ବାହାରେ ବର୍ଷା ପ୍ରବଳ ହେଉଛି, ଯିବା ପାଇଁ ସମ୍ଭବ ନୁହେଁ ଦିଲ୍ଲୀକୁ, ସେଇଥିପାଇଁ ବସିଛି। ବର୍ତ୍ତମାନ ଟାଇମ୍ 2 ବାଜିଛି, ଖିଆପିଆ ସରିଛି। ଆଉ ବର୍ଷା ନାହିଁ, ଛାଡ଼ି ଯାଇଛି। ଟାଇମ୍ 4:30 ବାଜିଛି। ବର୍ତ୍ତମାନ ସୁଦ୍ଧା ଏ ବର୍ଷା ହେଉଛି, ଆଉ ଅଧଘଣ୍ଟା ପରେ ଆମର ଛୁଟି ହେବ। ଯିବା କେମିତି, ସେଇ ଟେନସନ୍ରେ ମୁଁ ଅଛି। ଟାଇମ୍ 5 ବାଜିଛି, ଅଫିସ୍ ଛୁଟି ହେଲା। ବର୍ତ୍ତମାନ ଯିବା। ବର୍ଷା ବି ଟିକେ ଟିକେ ହେଉଛି, ଶୀଘ୍ର ଘରକୁ ପଳେଇବା, ନାହିଁ ତ ଆଜି ପ୍ରବଳ ବର୍ଷା ହେଉଛି ନା। ଦେଖିବା ରାସ୍ତାରେ ଓଦା ହେବା କି କ'ଣ ଦେଖିବା। ବର୍ଷା ହେଉଛି, ମୁଁ ରେଡ଼ି ହେଇଛି ଘରକୁ ଯିବା ପାଇଁ। ଟିକେ ଟିକେ ବର୍ଷା ହେଉଛି, ଦେଖିବା ରାସ୍ତାରେ। ବାଇକ୍ ରେଡ଼ି, ପୁରା ପୁରା ପ୍ୟାକ୍ କରିସାରିଛି ସବୁ ସାମାନ, ବାହାରି ଯିବା। ଏ ଦେଖନ୍ତୁ, ବର୍ଷା ହେଇଛି ପୁଣି ରାସ୍ତା କେମିତି ଦେଖାଯାଉଛି, ପୁରା ମେଘୁଆ ହେଇଛି। ଆଉ କ୍ୟାମେରା ବି ମାନେ ଦେଖାଯାଉନି, କ୍ୟାପଚର୍ କରିପାରୁନି, ପୁରା ମେଘୁଆ ହେଇଛି। ଦୁଇପଟ ବଢ଼ିଆ ସିନେରୀ ଦେଖାଯାଉ। ଦେଖନ୍ତୁ, ଆଗରେ ଯେଉଁ ପେଟ୍ରୋଲ ପମ୍ପ ଅଛି ବାଁ ପଟେ, ସେଇଠିକି ଯିବା। ବର୍ତ୍ତମାନ ପେଟ୍ରୋଲ ପକେଇବା, କାହିଁକିନା ଗାଡ଼ିରେ ପେଟ୍ରୋଲ ନାହିଁ, କମ୍ ଅଛି। ଏଇ ବାଁ ପଟେ ମୁଁ ଏଇଠି ସବୁଦିନ ପେଟ୍ରୋଲ ପକାଏ, କାହିଁକିନା ମୋ ପଏଣ୍ଟ କାର୍ଡ଼ ଅଛି, ମୋତେ ପଏଣ୍ଟ ମିଳେ। ସେଥିପାଇଁ ଇଣ୍ଡିଆନ୍ ଅଏଲ୍ରେ ମୁଁ ସଦାବେଳେ ପେଟ୍ରୋଲ ପକାଏ। ବର୍ତ୍ତମାନ ଏଇଠି ପେଟ୍ରୋଲ ପକାଇବା, କେତେ ପକାଇବା ପେଟ୍ରୋଲ ଦେଖିବା ଗାଡ଼ି ଠିଆ କରି। ଏ ମଉସା ସବୁଦିନ ମୋ ପେଟ୍ରୋଲ ପକାନ୍ତି, ମୋ ଭିଡ଼ିଓ ବି ଦେଖାନ୍ତି। ମୋତେ ଆଜି ପଚାରୁଥିଲେ, ତୁମ ଭିଡ଼ିଓ ବଢ଼ିଆ ଲାଗେ, ଏହାକୁ ଅପଲୋଡ଼ କର। ବର୍ତ୍ତମାନ ତେଲ ପକେଇନି, ଏଇ 200 ଟଙ୍କାର ତେଲ ପକେଇନି। ବର୍ତ୍ତମାନ ଘରକୁ ଯିବା, କାହିଁକିନା ବର୍ଷା ତ ହେଉଛି, ଓଦା ହେଇକି ଯିବା ପାଇଁ ପଡ଼ିବ। ଏ ଭାଇ ବର୍ତ୍ତମାନ ମୋ ପଏଣ୍ଟ ମାରୁଛନ୍ତି, କାରଣ ପଏଣ୍ଟ କାର୍ଡ଼ ଅଛି। ଟାଇମ୍ 6:30 ବାଜିଛି। ମୁଁ ଆସିନି, ରାସ୍ତାରେ ଭିଡ଼ିଓ ବନେଇ ପାରୁନି, କାହିଁକିନା ବର୍ଷା ହେଉଥିଲା, ଓଦା ହେଇ ଆସିଛି। ଏଇ ଦେଖନ୍ତୁ, ଓଦା ହେଇଛି, କିନ୍ତୁ ଗୋପାଳ ଖେଳୁଛି। ଆଚ୍ଛା, ଦେଖୁନୁ ବଦମାସ। ଆଉ କ'ଣ କରୁଛୁ? ଟାଇମ୍ 7 ବାଜିଛି। ବର୍ତ୍ତମାନ ମୁଁ ଯେଉଁ ଓଦା ହେଇକି ଆସିଥିଲି, ସବୁ ଫ୍ରେଶ୍ ହେଇକି ଆସିଲି, କାହିଁକିନା ରାସ୍ତାରେ ପ୍ରବଳ ବର୍ଷା ହେଲା ନା, ଆଉ ଛିଡ଼ା ହେଇ ହେଲାନି କୁଆଡ଼େ, ଓଦା ହେଇ ଆସିଲି। ବର୍ତ୍ତମାନ ଖାଇବା, ବହୁତ ଭୋକ ଲାଗିଛି, ଭୋକ ଲାଗିଛି, ବର୍ତ୍ତମାନ ଖାଇବା। ଛୁଆ ବର୍ତ୍ତମାନ ଖାଉଛି ମୋ ସାଙ୍ଗରେ ବସି।
ବାବା ବର୍ତ୍ତମାନ ଟିଭି ଦେଖୁଛନ୍ତି।
ବର୍ତ୍ତମାନ ଟାଇମ୍ 9 ବାଜିଛି। ଭାଇଙ୍କ ଘରକୁ ଯିମି। ଭାଇଙ୍କ ଘରେ ଆଜି ଫଙ୍କସନ୍ ଅଛି, ଯିବି ସେଠି, ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ରାସ୍ତାରେ ମୁଁ ଚାଲିଛି, ପୁରା ଅନ୍ଧାର, ଟର୍ଚ୍ଚ ମାରି ମାରି ଚାଲିଛି, ପୁରା ଅନ୍ଧାର ରାସ୍ତା ଅଛି। ଏଇ ବର୍ତ୍ତମାନ ମୁଁ ଯାଉଛି ରାସ୍ତାରେ। ଇଏ ଆମ ବାସୁଳି ମଣ୍ଡ। ଲାଇଟ୍ ଅଛି ବୋଲି ପୁରା ଧୂଆ ଦେଖାଯାଉଛି। ଏଇପଟେ ଯିବା। ଏଇ ପୁରା ଧୂଆ ରାସ୍ତାରେ ବର୍ତ୍ତମାନ ଯିବା।
ଭାଇଙ୍କ ଘରକୁ ପଳାଇଛି, ଲାଇଟ୍ ଲାଗିଛି। ଇଏ ହେଉଛି ମୂର୍ତ୍ତି ତିଆରି ହେଇଛି, ବର୍ତ୍ତମାନ ପୂଜା ହେବ। ନନା ପୂଜା କରୁଛନ୍ତି, ଆମ ବୁଦ୍ଧିଆ ନନା ପୂଜା କରୁଛନ୍ତି। ଇଏ ଭାଇ ଆସିଛନ୍ତି ବର୍ତ୍ତମାନ, ତାଙ୍କ ଭୋଜି ଅଛି ନା, ସେଇଥିପାଇଁ ଆସିଛନ୍ତି, ଡାକିବାର ଆସିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଖାଇବା। ଇଏ ହେଉଛି ଭାଇଙ୍କ ଶାଶୁ। ଆଉ ବର୍ତ୍ତମାନ ଭାଇ, ମୁଁ ଆଉ ବାପୁ ଖାଉଛେ, କାହିଁକିନା ବହୁତ ଭୋକ ଲାଗିଲା, ସେଇଥିପାଇଁ ଖାଉଛେ। ବର୍ତ୍ତମାନ ମୁଁ ବି ଖାଇବି। ଏଇ ମୋ ପତ୍ର। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ନନା ପୂଜା କରୁଛନ୍ତି, କାହିଁକିନା ଟାଇମ୍ ହେଲାନି। ବର୍ତ୍ତମାନ ଇଏ ଦୁଇ ଜଣ ଆମ ପୁରୋହିତ ଓ ଦୁଇ ଭାଇ ବର୍ତ୍ତମାନ ପୂଜା କରିବେ। ଦେଖନ୍ତୁ କେମିତି ପୂଜା ଆରମ୍ଭ ହେଲା।
ବର୍ତ୍ତମାନ ଟାଇମ୍ 10 ବାଜିଛି। ଭାଇଙ୍କ ଘରେ ମୁଁ ଖାଇ ପିଇ ଆସି ଯାଇଛି। ବର୍ତ୍ତମାନ ମୁଁ ଏଣ୍ଡ କରୁଛି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିମି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.